ଏହି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବ 2024। ରାଶିଫଳ ଅନୁଯାୟୀ ଆସନ୍ତା ବର୍ଷ ମୀନ ରାଶିର ଲୋକଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ନୂଆ ବର୍ଷରେ ମୀନ ରାଶିର ଲୋକମାନେ ସେମାନଙ୍କ କ୍ୟାରିୟରରେ ବିଶେଷ ପରିବର୍ତ୍ତନ, ପ୍ରେମ, ବୈବାହିକ ଜୀବନ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସ୍ଥିତିରେ ବିଶେଷ ପରିବର୍ତ୍ତନ ଦେଖିବେ। ଜ୍ୟୋତିଷ ଶାସ୍ତ୍ରର ଗଣନା ଉପରେ ଆଧାର କରି 2024 ପାଇଁ ମୀନ ରାଶିର ଲୋକଙ୍କ ସମ୍ପୂର୍ଣ୍ଣ ରାଶିଫଳ ଜାଣନ୍ତୁ। ମୀନ ରାଶିର ଲୋକଙ୍କ ପାଇଁ କିପରି ରହିବ ଆସନ୍ତା ବର୍ଷ ବା 2024? ରାଶିଫଳ 2024 ଅନୁଯାୟୀ ଆସନ୍ତା ବର୍ଷ ମୀନରାଶିର ଲୋକଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ନୂଆ ବର୍ଷରେ ମୀନରାଶିର ଲୋକମାନେ ସେମାନଙ୍କ କ୍ୟାରିୟରରେ ବିଶେଷ ପରିବର୍ତ୍ତନ, ପ୍ରେମ, ବୈବାହିକ ଜୀବନ, ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସ୍ଥିତିରେ ବିଶେଷ ପରିବର୍ତ୍ତନ ଦେଖିବେ। ଜ୍ୟୋତିଷ ଶାସ୍ତ୍ରର ଗଣନା ଉପରେ ଆଧାର କରି 2024 ମୀନ ରାଶିର ଲୋକଙ୍କ ସମ୍ପୂର୍ଣ୍ଣ ରାଶିଫଳ ଜାଣନ୍ତୁ। ମୀନ ରାଶିର ଲୋକଙ୍କ ପାଇଁ କିପରି ରହିବ ଆସନ୍ତା ବର୍ଷ ବା 2024? ନୂଆ ବର୍ଷ ଆରମ୍ଭରେ ଆପଣଙ୍କ ବୈବାହିକ ଜୀବନରେ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ବାସ୍ତବରେ ମୀନ ରାଶିର ପ୍ରଥମ ଘରେ ଶନି ଏବଂ ସୂର୍ଯ୍ୟଙ୍କ ଉପସ୍ଥିତି ହେତୁ ବୈବାହିକ ଜୀବନ ଉପରେ ଏହାର ପ୍ରଭାବ ପଡ଼ିବ। ଏପରି ପରିସ୍ଥିତିରେ ଆପଣଙ୍କୁ ଏହି ସମୟ ମଧ୍ୟରେ ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ। ମାର୍ଚ୍ଚ ମାସ ଆପଣଙ୍କର ସାଥୀଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଖିବାକୁ ମିଳିପାରେ। ତେବେ ଜୁନ୍ ଜୁଲାଇରେ ଏହି ସମସ୍ୟା ଦୂର ହେବ। 2024 ଶେଷରେ ବୈବାହିକ ଜୀବନରେ ଖୁସି ଦେଖିବାକୁ ମିଳିବ। ଆର୍ଥିକ ସ୍ଥିତି 2024 ରାଶିଫଳ ଅନୁଯାୟୀ ନୂଆ ବର୍ଷ ଆର୍ଥିକ ଦୃଷ୍ଟିରୁ ମୀନ ରାଶି ଶୁଭ ହେବ। ଜାନୁଆରୀରୁ ଜୁନ୍ ମଧ୍ୟରେ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବୃହସ୍ପତି ରାଶିଫଳର ପଞ୍ଚମ ଘରେ ପ୍ରବେଶ କଲାବେଳେ ଆର୍ଥିକ ସମସ୍ୟା ହ୍ରାସ ପାଇବ। ଯେତେବେଳେ ବୃହସ୍ପତି ମେ ମାସରେ ରାଶିଫଳର ଷଷ୍ଠ ଘରେ ପ୍ରବେଶ କରନ୍ତି, ସେତେବେଳେ ଅର୍ଥ ଅପଚୟ ବୃଦ୍ଧି ପାଇବ। ଅବଶ୍ୟ ଯେତେବେଳେ ଶନି ରାଶିଫଳ ପଞ୍ଚମ, ନବମ କିମ୍ବା 12ତମ ଘରେ ପ୍ରବେଶ କରନ୍ତି, ସେତେବେଳେ ସ୍ଥିତି ସ୍ୱାଭାବିକ ହୋଇଯିବ। ମୋଟ ଉପରେ ନୂତନ ବର୍ଷରେ ଆପଣଙ୍କୁ ଆୟ ଏବଂ ବ୍ୟୟ ମଧ୍ୟରେ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ। କ୍ୟାରିୟର 2024 ଏପ୍ରିଲ ମାସରୁ ଅଗଷ୍ଟ ମାସ ମଧ୍ୟରେ ଚାକିରି ଛାଡ଼ିବାର ପରିସ୍ଥିତି ଆସିବାର ସମ୍ଭାବନା ରହିଛି। ତଥାପି ଆପଣଙ୍କୁ ଏହି ସମୟରେ ଧୈର୍ଯ୍ୟ ଧରିବାକୁ ପଡ଼ିବ, କାରଣ ଆପଣ ଯଦି ଚାକିରି ଛାଡ଼ି ଦିଅନ୍ତି, ତେବେ ଆପଣ ଅସୁବିଧାରେ ପଡ଼ିପାରନ୍ତି। କ୍ୟାରିୟର ଦୃଷ୍ଟିରୁ ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ ଶୁଭ ଅଟେ। ଏହି ଅବଧିରେ ଆପଣ ନିଜ ଚାକିରି ବଦଳାଇ ପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ 2024 ମୀନ ରାଶିର ଲୋକଙ୍କ ପାଇଁ ମିଶ୍ରିତ ହେବ ଏବଂ ଅବଧିରେ ରାହୁକେତୁଙ୍କ ସ୍ଥିତି ହେତୁ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିପାରେ। ଧୂମ୍ରପାନ ଛାଡ଼ିବାକୁ ପଡ଼ିବ, ନଚେତ୍ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ବୃଦ୍ଧି ପାଇବ। ବୃହସ୍ପତି ଯେତେବେଳେ ରାଶିଫଳର ଷଷ୍ଠ ଘରେ ପ୍ରବେଶ କରେ, ସେତେବେଳେ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା ଦେଖାଯିବ। ହଜମ ସମସ୍ୟା ବୃଦ୍ଧି ପାଇବ। ଏଭଳି ପରିସ୍ଥିତିରେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କ ରହିବାକୁ ପଡ଼ିବ। ନୂତନ ବର୍ଷ ପାଇଁ ଅତ୍ୟନ୍ତ ପାଇଁ ସ୍ୱତନ୍ତ୍ର ସମାଧାନ: ପ୍ରତି ଗୁରୁବାର ଦିନ ଏକ ମନ୍ଦିରକୁ କଳା ତେଲ ମଞ୍ଜି ଦାନ କରନ୍ତୁ। ଗୁରୁବାର ସୁନାରେ ଟୋପାଜ ପିନ୍ଧିବା ଭଲ ହେବ। ବୃହସ୍ପତିଙ୍କ ମନ୍ତ୍ର ଜପ କରିବା ଶୁଭ ହେବ। ପ୍ରତି ଶନିବାର ଦିନ ଓସ୍ତ ଗଛ ତଳେ ଏକ ସୋରିଷ ଦୀପ ଜଳାନ୍ତୁ।